ଜୟ ଜଗନ୍ନାଥ। ବୋଇଲେ ଆକା ଆସିଗଲା ସତ୍ୟଯୁଗ। ମାଳିକା ବଚନ ଆଜ୍ଞା ସତ ହେଇଗଲା। ଏ ଚିତ୍ର ଦେଖି ଏହା ମନରେ କୁଣ୍ଢ ମଟକା ହୋଇଯାଇଛି। ଲୋକ ମାଛ ଧରି ଘରକୁ ବୋହୁନାହାନ୍ତି, ବୋଇଲେ ଆକା ପାଣିରୁ ମାଛ ଛାଣିକି ଟବରେ ପୁରଉଛନ୍ତି। ଦେଖିକି ଆପଣ ବି ଆଖିକୁ ଫିନାଇଲରେ ଧୋଇବା ପାଇଁ ଇଚ୍ଛା କରିବେ। କାହିଁକି ବୋଇଲେ ଆକା ଆପଣ ଭାବୁଥିବେ ଯେ କୋଉଠି ଟ୍ରକ୍ ଓଲଟିଲା, ବୋଇଲେ କୋଉଠି ପେଟ୍ରୋଲ ଟାଙ୍କି ଆକା ଓଲଟିଲା କିମ୍ବା କୋଉଠି ଟ୍ୟାଙ୍କର ଓଲଟିଲା, ଲୋକ ସବୁ ବୋହିବାରେ ବ୍ୟସ୍ତ ଘରକୁ। କିନ୍ତୁ ଆଜ୍ଞା ଏଠି ବୋହୁନାହାନ୍ତି। ଏଠି ଆଜ୍ଞା କ'ଣ କରୁଛନ୍ତି? ମାଛକୁ ଗୋଟା ଗୋଟା ଛାଣି ଆକା ଯୋଉ ଲୋକର ତାକୁ ଫେରେଇ ଦଉଛନ୍ତି। ବୋଇଲେ ଆକା ସମାନ ରାମଚନ୍ଦ୍ର ଭଳିଆ ଲୋକମାନେ, ଯାହାଙ୍କ ପାଦ ଧୂଳି ନେଇକି ମୁଣ୍ଡିଆରେ ମାଇଲେ ବୋଧହୁଏ ଜୀବନ ସାର୍ଥକ ହେଇଯିବ। ଆଉ ସତରେ ଏ ଦୃଶ୍ୟ ଲାଗି ଛାତି କୁଣ୍ଡେ ମୋଟାକା ହେଇଯାଇଛି। କାହିଁକି ନା ବୋଇଲେ ଯୁବକମାନେ କ'ଣ କରୁଛନ୍ତି ଆପଣଙ୍କୁ ଆମେ କହୁଛୁ। ମାଛ ରେଟ୍ ବୋଇଲେ ଆକା ଯାହା ହଉଛି, ଲୋକ ବୋଇଲେ ମାଗଣା ପଡ଼ିଛି ମାନେ ନେଇକି ଘରକୁ ଦୌଡ଼ିବେ, କିନ୍ତୁ ଏକା ଘରକୁ ନ ଦୌଡ଼ି ଟବରେ ଗୋଟା ଗୋଟା କରି ପକଉଛନ୍ତି। ସତରେ ଆକା ଦେଖିକି ମନ କୁଣ୍ଡେ ମୋଟ ହେଇଯାଉଛି। ବୋଇଲେ ସତ୍ୟ ଯୁଗର ମଣିଷ ଯଦି ଏମିତିଆ ହୁଅନ୍ତେ ନା, ତାହେଲେ ଅଧା ପାପ କୁଆଡ଼ୁ ଦୁନିଆରୁ ପଳାନ୍ତା। ତେବେ ଘଟଣାଟି ମାହାଙ୍ଗା ଜିଲ୍ଲାର ଆଜ୍ଞା। ଦେଖନ୍ତୁ କେମିତି ଗୋଟା ଗୋଟା ମାଛ ଫକ୍ ଫକ୍ କାକା ଡେଉଁଛନ୍ତି, ତାଙ୍କୁ ଧରିକି ଏମାନେ ପୁରଉଛନ୍ତି। ତେବେ ମାଛ ବୋଝେଇ ପିକଅପ୍ ଯାଉଥିଲା, ହଠାତ୍ ବୋଇଲେ ଏକା ଏତେ ପବନ ହେଲା କି ବର୍ଷା ହେଲା, କେମିତି ହେଲା କି କ'ଣ ହେଇଗଲା କି ପୃଥିବୀ ହଲିଗଲା, ଗଳି ପଇଲା। ଆଉ ସେଥିରୁ ଯୋଉ ମାଛମାନେ ଥିଲେ ସବୁ ପଡ଼ିଗଲା। ତାପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ସବୁ ପାଣି ଭିତରେ ସବୁ ଆଗା ଭାସିବାରେ ଲାଗିଲେ। ତ ଏଠି କ'ଣ ହେଲା ନା, କିଛି ଯୁବକ ଆଇଲେ। ବୋଇଲେ ଏକା ଲୋକଙ୍କର ହାନି ଲାଭ ଭଲ ମନ୍ଦ ସମସ୍ତଙ୍କର ଅଛି, ଯଦି ସମସ୍ତଙ୍କୁ ପଟି ମାରି ଏକା ଖାଇଯିବୁ ତାହେଲେ ଦୁନିଆ ଏକା ଚାଲିବ କେମିତି? ତ ଏଠି କ'ଣ କଲେ ନା, ଏମାନେ ପାଣିକୁ ଓହ୍ଲେଇଲେ, ସବୁ ମାଛ ଆକା ସବୁ ନେଲେ ଆଉ ତାଙ୍କୁ ଫେରେଇ ଦେଲେ, ଆଉ ତା ସହିତ ସବୁ ଜିନିଷ ଗୋଟି ଗୋଟି ଫେରେଇଲେ। ଆଜ୍ଞା ଆମ ଲୋକ ଏତେ ଖରାପ ନୁହନ୍ତି ଆକା, କାହିଁକି ନା ଏ ସବୁ ପ୍ରକାରର ଲୋକ ଭଲ ଖରାପ ବୋଇଲାକା ମିକ୍ସ ହେଇକି ଅଛନ୍ତି। ଆଉ ୟାଙ୍କୁ ଦେଖି ଆମକୁ ଲାଗୁଛି ଯେ ମାଳିକା ବଚନ ସତ ହେଇଯାଇଛି, ସତ୍ୟଯୁଗ ଫେରି ଆସିଛି, ଆଉ ଏମାନେ ହେଉଛନ୍ତି ଗୋଟେ ଗୋଟେ ଅବତାରୀ ପୁରୁଷ। ବୋଲେ ଆନନ୍ଦ ଏକବାର ହରି ବୋଲ।